ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆସନ୍ତାକାଲି କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ଆଉ ମ୍ୟାଚ୍ ଦେଖିବା ପାଇଁ କ୍ରୀଡ଼ାପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା, ନାହିଁ ନଥିବା ଉତ୍ସାହ। ସବୁଠି କ୍ରିକେଟ ପ୍ରେମୀଙ୍କ ଭିତରେ ବର୍ତ୍ତମାନ କ୍ରେଜ୍ ଦେଖିବା ପାଇଁ ମିଳିଛି। ଅପେକ୍ଷା ରହିଛି ବିଶ୍ୱକପ୍ର ଏହି ବିଶ୍ୱଯୁଦ୍ଧକୁ ଦେଖିବା ପାଇଁ। ଅହମ୍ମଦାବାଦରେ ଫାଇନାଲ ଫାଇଟ୍ ଦେଖିବେ କ୍ରୀଡ଼ାପ୍ରେମୀ। କାଲି ଦିନ 2ଟାକୁ ଅପେକ୍ଷା, ଆରମ୍ଭ ହେବ ନିର୍ଣ୍ଣାୟକ ଲଢ଼େଇ। ଭାରତ ବନାମ ଅଷ୍ଟ୍ରେଲିଆ ଟକ୍କର, କାହାର କେତେ ଦମ୍ ଏବଂ କିଏ ପିନ୍ଧିବ ବିଶ୍ୱ ବିଜେତା ମୁକୁଟ, ତାରି ଅପେକ୍ଷାରେ ସମସ୍ତେ। 5 ଥରର ଚାମ୍ପିୟନ ବନାମ 2 ଥରର ବିଶ୍ୱ ବିଜେତା। ଚଳିତ ବିଶ୍ୱକପ୍ରେ ଭାରତ ଯେହେତୁ ଅପରାଜୟ ରହିଛି, ତେଣୁ ଭାରତ କେମିତି ୱାର୍ଲଡ କପ୍ ଜିତିବ ତା ଉପରେ ସମସ୍ତଙ୍କ ନଜର ରହିଛି। ସାଉଥ ଆଫ୍ରିକାକୁ ମାତ୍ ଦେଇ ଫାଇନାଲରେ ଅଷ୍ଟ୍ରେଲିଆ ପ୍ରବେଶ କରିଥିଲା ଏବଂ ଭାରତ ମାତ୍ ଦେଇଥିଲା ନ୍ୟୁଜିଲାଣ୍ଡକୁ। 20 ବର୍ଷ ତଳର ଯେଉଁ ପ୍ରତିଶୋଧ ରହିଛି, ତାକୁ କାଲି ଭାରତ ପୁରା କରିବ ବୋଲି ବର୍ତ୍ତମାନ ଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେଣୁ ଆସନ୍ତାକାଲିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ବର୍ତ୍ତମାନ କ୍ରୀଡ଼ାପ୍ରେମୀମାନେ ଅପେକ୍ଷା କରିଛନ୍ତି। ସବୁଠି ପୂଜାର୍ଚ୍ଚନା ମଧ୍ୟ ଚାଲିଛି ଏବଂ ଏବେଠାରୁ କ୍ରିକେଟ ଖେଳାଳିମାନଙ୍କ ପାଖକୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଏବଂ ଆପଣ ଦେଖୁଥିଲେ ଯେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ ଆସନ୍ତାକାଲିର ମ୍ୟାଚ୍କୁ ନେଇକି ଖେଳାଳିମାନେ ଆଦୌ କୌଣସି ଚାପରେ ନାହାନ୍ତି, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଖେଳାଳିମାନେ ପୂର୍ବରୁ ମଧ୍ୟ ଭଲ ପ୍ରାକ୍ଟିସ୍ କରିଛନ୍ତି, ତେଣୁ ସବୁ ଖେଳାଳିଙ୍କର ଭଲ ଅଭିଜ୍ଞତା ରହିଛି, ତେଣୁ ମ୍ୟାଚ୍ ଜିତିବା ସହଜ ହେବ, ସରଳ ହେବ, ଏକଥା ମଧ୍ୟ ସେ କହିଛନ୍ତି। ଖେଳାଳିମାନେ ଚାପରେ ନାହାନ୍ତି, ପ୍ରାକ୍ଟିସ୍ ଭଲ ହେଇଛି, ତେଣୁ ସବୁ ଖେଳାଳି ଭଲ ପରଫର୍ମାନ୍ସ କରିବେ ଏବଂ ସମସ୍ତଙ୍କର ବେଷ୍ଟ ୱିଶେସ୍ ମଧ୍ୟ ରହିଛି। ତେଣୁ ରୋହିତ ଶର୍ମାଙ୍କର ଏଇ ଯେଉଁ ପ୍ରେସମିଟ୍ ଥିଲା, ତା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ଆସନ୍ତାକାଲି ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଦେଖିବେ ସମସ୍ତେ। ତା ପୂର୍ବରୁ କ୍ୟାପ୍ଟେନଙ୍କର ଏଇ ଯେଉଁ ପ୍ରେସମିଟ୍ ଥିଲା, ତା ଖେଳାଳିମାନଙ୍କର ମନୋବଳକୁ ମଧ୍ୟ ବଢ଼ାଇଛି ଏବଂ ସମସ୍ତେ ବେଶ ଉତ୍ସାହିତ ହେଇକି ଅଛନ୍ତି। ଯେମିତି ଆପଣ ଦେଖୁଥିଲେ, ଅଷ୍ଟ୍ରେଲିଆ ଏବଂ ଭାରତ ଭିତରେ କଡ଼ା ଟକ୍କର ହେବା ପାଇଁ ଯାଉଛି ଏବଂ 2019 ମସିହାର ଯେଉଁ ବଦଲା ରହିଛି ବା ଯେଉଁ ପ୍ରତିଶୋଧ, ତାକୁ କାଲି ଭାରତ ଅହମ୍ମଦାବାଦ ଷ୍ଟାଡିୟମରେ ପୁରା କରିବ, ଏ ଚର୍ଚ୍ଚା ସମସ୍ତଙ୍କ ଭିତରେ ରହିଛି। ତେବେ କିଏ କାଲି ଭଲ ଫାଇଟ୍ କରିବ ଏବଂ କାହାର ପଲ୍ଲା ଭାରି ରହିବ, ତାକୁ ନେଇକି ଅନେକ ପ୍ରଶ୍ନ। କିନ୍ତୁ ଭାରତୀୟ ଖେଳାଳିଙ୍କର ଜୋଶ ଅତୀତରେ ସମସ୍ତେ ଦେଖିଛନ୍ତି ଏବଂ ଭାରତ ଯେହେତୁ ଭଲ ଦମଦାର ପରଫର୍ମାନ୍ସ ଦେଇଛି, ପ୍ରତ୍ୟେକଟି ଖେଳାଳି ବ୍ୟାଟିଂ କଥା କୁହନ୍ତୁ ବା ବୋଲିଂ କଥା କୁହନ୍ତୁ, ଦମଦାର ପ୍ରଦର୍ଶନ ରହିଛି, ତେଣୁ ସମସ୍ତେ ଏଥିପାଇଁ ବେଶ ଉତ୍ସାହିତ ଅଛନ୍ତି। ତେବେ ଯେଉଁ ବିଶ୍ୱକପ୍ରେ ଯୁଗ୍ମ ବିଜୟୀର ମଧ୍ୟ କିଛିଟା ନିୟମ ରହିଛି। ଯଦି କାଲି ମଧ୍ୟ ବର୍ଷା ହେଉଛି, ତାହେଲେ ମ୍ୟାଚ୍ ବାଧାପ୍ରାପ୍ତ ହୋଇପାରେ, ଏଭଳି ଆଶଙ୍କା ମଧ୍ୟ କରାଯାଉଛି। ତେବେ କ'ଣ ଏଇ ଯୁଗ୍ମ ବିଜୟୀ ନିୟମ? ଯଦି ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ରିଜର୍ଭ ଡେ ମଧ୍ୟ କିଛି ରହିଛି କି? ଏ ବାବଦରେ ଆମେ ଆଲୋଚନା କରିବା। ସୁଶାନ୍ତ ରଥ ରହୁଛନ୍ତି, ପୂର୍ବତନ କ୍ରିକେଟର। ଶ୍ରୀ ରଥ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆସନ୍ତାକାଲିର ମ୍ୟାଚ୍କୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କେମିତି ହେବ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୁଁ ବହୁତ ଉତ୍ସାହିତ ଅଛି। ବହୁତ ଦିନ ପରେ ଭାରତ ଗୋଟେ ନନଷ୍ଟପ୍ ଜିତି ଚାଲିଛି, ଅପରାଜୟ ଅଛି ଏବଂ ସବୁଠୁ ବଡ କଥା ହେଲା ବ୍ୟାଟ୍ସମ୍ୟାନ, ବୋଲର ସମସ୍ତେ ଫର୍ମରେ ଅଛନ୍ତି। ସବୁ ଷ୍ଟେଜରେ, ସବୁ ମାନେ ସବୁ ଲେଭେଲରେ ଭାରତର ପଲ୍ଲା ଭାରି ରହୁଛି। ଓପନର ଯୋଡି କୁହନ୍ତୁ, ମିଡଲ ଅର୍ଡରରେ କୁହନ୍ତୁ, ଯେମିତି ଦରକାର ସେମିତି ସେମାନେ ଷ୍ଟ୍ରାଇକ୍ ରେଟ୍ କରୁଛନ୍ତି। ଶ୍ରେୟାସ ଆୟର ବିସ୍ଫୋରକ ଶତକ କରୁଛନ୍ତି ଏବଂ ସବୁ ବ୍ୟାଟ୍ସମ୍ୟାନ ଫର୍ମ ଅଛନ୍ତି। ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ହବ ମ୍ୟାଚ୍। ବହୁତ ଭାରତ ନିଶ୍ଚିତ ଭାବେ ଜିତିବ ମୋର ଆଶା। ଏ ଆମର ମୁଁ ବହୁତ ଏଇ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ଭଳିଆ ମୁଁ ବି ବହୁତ ଇଏ ଅଛି, ଉତ୍ସାହୀ ଅଛି।
ଆଜ୍ଞା ସାର୍, ବିଶ୍ୱକପ୍ରେ ଯଦି କାଲି ବର୍ଷା ହେଉଛି ତ ପାଣିପାଗ ବିଭାଗର ସାର୍ ଯାହା ଆକଳନ, ପାଗ ଶୁଖିଲା ରହିବ, ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ସାର୍ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କ'ଣ ଅସୁବିଧା ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଅସୁବିଧା କିଛି ନାହିଁ। ଫାଇନାଲ ମ୍ୟାଚ୍ ପାଇଁ ଗୋଟେ ରିଜର୍ଭ ଡେ ଅଛି। ଯଦି ରିଜର୍ଭ ଡେରେ ବି ଯଦି ମ୍ୟାଚ୍ ସମ୍ଭବ ହେଇପାରୁନି, ତାହେଲେ ସେମାନଙ୍କୁ ଜଏଣ୍ଟ ୱିନର ହବ। କିନ୍ତୁ ମୁଁ ଭାବୁଛି ଯଦି କାଲି ବର୍ଷା ତ ସମ୍ଭାବନା ନାହିଁ, ଯଦି ବର୍ଷା ହୁଏ ରିଜର୍ଭ ଡେ ଅଛି, ରିଜର୍ଭ ଡେରେ ମ୍ୟାଚ୍ ଖେଳ ହବ।
ଆଜ୍ଞା ସାର୍, ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି। ଆମ ସହିତ ସୁଶାନ୍ତ ରଥ, ପୂର୍ବତନ କ୍ରିକେଟର, ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କାଲିର ମ୍ୟାଚ୍ କେମିତି ରହିବ। ବିଶ୍ୱକପ୍ ବିଶ୍ୱଯୁଦ୍ଧକୁ ନେଇକି ମହାଲଢ଼େଇ, ଅହମ୍ମଦାବାଦରେ ଫାଇନାଲ ଫାଇଟ୍ ହେବା ପାଇଁ ଯାଉଛି ଏବଂ ଦିନ 2ଟାରେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହେବ, ଏଥିପାଇଁ ସେ ମଧ୍ୟ ଉତ୍ସାହିତ ଅଛନ୍ତି।